ଆଜି ଆମର ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ଆମର ଅର୍ପଣ ରଥକୁ ଆଜି ପାଇଁ ପ୍ରୋଗ୍ରାମ ହିଁ କରିଥିଲୁ, କାହିଁକିନା ଆଜି ଗୋଟେ ଶୁଭ ଦିନ। ଜଗନ୍ନାଥଙ୍କ ପାଖକୁ ଆମର ଅନ୍ନ, ଆମର ଅରୁଆ ଚାଉଳ, ଗୁଆ ଯାଇ ପହଞ୍ଚିବ। ସେଥିପାଇଁ ବହୁତ ଆମ ଗ୍ରାମବାସୀ, ପଞ୍ଚାୟତବାସୀ ବହୁତ ଉତ୍କଣ୍ଠିତ ଅଛନ୍ତି ଆଉ ସମସ୍ତେ ସ୍ୱହସ୍ତରେ ଦାନ ମଧ୍ୟ କରୁଛନ୍ତି। ଭଗବାନ ପାଖରେ କେମିତି ଆମ ଅନ୍ନ ଯାଇ ଲାଗିବ, ସେଥିପାଇଁ ସମସ୍ତେ ଉତ୍କଣ୍ଠିତ ଅଛନ୍ତି।
ସାମଲ, ଅଧ୍ୟକ୍ଷ, ଆଳି ପଞ୍ଚାୟତ ସମିତି। ସାରା ଓଡ଼ିଶାରେ ଏ ଅର୍ପଣ ରଥ ସବୁଆଡ଼େ, ସବୁ ଗାଁରେ, ସବୁ ପଞ୍ଚାୟତରେ। ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ସେଥିପାଇଁ ସାରା ବିଶ୍ୱରେ ଆମ ଜଗନ୍ନାଥଙ୍କୁ କେମିତି ଅଧିକ ପ୍ରଚାର ପ୍ରସାର କରିବା, ସେଥିପାଇଁ ଏ ରଥ ଅର୍ପଣ ରଥ ବୁଲୁଛି।